ଆଜି ହେଉଛି ପୋଙ୍ଗଲ ଏବଂ ଆସନ୍ତାକାଲି ହେଉଛି ସଂକ୍ରାନ୍ତି। ତେବେ ଇଏ ଯେଉଁ 2 ଦିନ ତେଲୁଗୁ ଭାଷାଭାଷୀମାନେ ଧୁମଧାମରେ ପାଳନ କରୁଛନ୍ତି। ଆମେ ଆଜି ରହିଛୁ ବ୍ରହ୍ମପୁରର। ଦେଖନ୍ତୁ, ଯେଉଁ ତେଲୁଗୁ ଭାଷା ବିବର୍ତ୍ତନ ସମାଜ ରହିଛି, ସେମାନଙ୍କ ତରଫରୁ ମକର ଚାଉଳ ରନ୍ଧାଯାଉଛି ଏବଂ ନାଚ ଗୀତର ଆସର ଦୀର୍ଘ ସମୟ ଧରି ମଧ୍ୟ ଚାଲିଥିଲା। ଗତକାଲି ରାତିରୁ ହିଁ ଏସବୁ କାର୍ଯ୍ୟକ୍ରମ ଚାଲିଥିଲା। ତେବେ ବିଶେଷ କରି ମହିଳାମାନେ ସେମାନେ ଏଇ ଯେଉଁ ଦିନଟିକୁ ପୁରା ଧୁମଧାମରେ ପାଳନ କରିଥାନ୍ତି, କାରଣ ସଂକ୍ରାନ୍ତି ଦିନ ମଧ୍ୟ ସେମାନେ ତାଙ୍କର ପର୍ବ ପାଳନ କରିଥାନ୍ତି। ବ୍ରହ୍ମପୁର ସାଂସଦ ମଧ୍ୟ ଯୋଗ ଦେଇଛନ୍ତି ଏ ସଂକ୍ରାନ୍ତିର କଥା ହେବା ଯେ କ'ଣ କହିବେ, ଇଏ ଗୋଟେ ଦକ୍ଷିଣ ଓଡ଼ିଶାର ଗୋଟେ ତେଲୁଗୁ ଭାଷାଭାଷୀ ଅନେକ ରହୁଛନ୍ତି, ଆଜିର ଦିନଟି ପାଳନ କରୁଛନ୍ତି। ଆପଣ ମଧ୍ୟ ବହୁତ ସମୟରେ ଏମାନଙ୍କର ସହିତ ଯୋଗ ଦେଇଛନ୍ତି, ତ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମକର ସଂକ୍ରାନ୍ତି ତ ଆସନ୍ତାକାଲି ହେବ ଏବଂ ତା ଆଗରୁ ତେଲୁଗୁ ସମ୍ପ୍ରଦାୟ ପାଳନ କରୁଛନ୍ତି ଏବଂ ଏହାକୁ ଭାରତବର୍ଷର ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଆକାରରେ ଭିନ୍ନ ଭିନ୍ନ ନାମକରଣରେ ପାଳନ ହେଉଛି। ଏବଂ ଆମର ଏଇଠି ବ୍ରହ୍ମପୁରରେ ବହୁ ଭାଷାଭାଷୀ ଏବଂ ଆମେ ତେଲୁଗୁ ଓଡ଼ିଆ ଆମର ଯେଉଁ ଭାଇଚାରା ରହିଛି, ଏ ପର୍ବ ପାଳନ ଯେଉଁ ସେମାନେ କରୁଛନ୍ତି ସେ ଭିତରେ ଗୋଟେ ଆହୁରି ଭାଇଚାରା ବଢୁଛି ଏବଂ ସମସ୍ତଙ୍କର ସୁଖ ସମୃଦ୍ଧ ଏବଂ ନୂତନ ବର୍ଷର ଶୁଭେଚ୍ଛା ଯୋଗୁଁ ଏଇ ପ୍ରକାର ପାଳନ ହେଉଛି ଏବଂ ସେଥିରେ ସମସ୍ତେ ସାମିଲ ହେଇକରି ଭାଇଚାରା ବଢୁଛି।
ନିହାତି ଭାବେ ଇଏ ଗୋଟେ ଭାଇଚାରାର ପର୍ବ। ଆମେ ଯଦି କହିବା, ଯେମିତି ସାଂସଦ କହୁଥିଲେ ଯେ ଇଏ ଗୋଟେ ଭାଇଚାରାର ପର୍ବ, ଆମେ ଦେଖୁଥିଲେ ଯେ ମହିଳାମାନେ ମଧ୍ୟ ଏକାଠି ହେଇଛନ୍ତି ଏବଂ ସେମାନେ ନାଚ ଗୀତର ଆସର ଜମେଇଛନ୍ତି। କ'ଣ କହିବେ, ଆଜିର ଦିନଟି କେତେ ଆପଣମାନେ ଖୁସି ମନାଉଛନ୍ତି?
ଆଜ୍ଞା,
କେତେ ଖୁସି ମନାଉଛନ୍ତି ଆଜିର?
ଆମେ ଆଜି ବହୁତ ଖୁସିରେ ଅଛୁ। ଆଜି ଆମର ତେଲୁଗୁ ମାନଙ୍କର ଏଇଟା ଗୋଟେ, ତେଲୁଗୁ ମାନଙ୍କର ଆମର ଏଇଟା ଗୋଟେ ବଡ ପର୍ବ। ଏଇଟା ଆମର ତିନି ଦିନର ପର୍ବ। ଏଇଟା ଆମେ ସାନ ପିଲାଠୁ ବୃଦ୍ଧ ଲୋକମାନେ ସମସ୍ତେ ଏ ସଂକ୍ରାନ୍ତି, ଏ ଗୋବି।
ଆଜି କ'ଣ ରହିଛି ପରମ୍ପରା?
ଆଜି ହଉଛି ଆମର ଭୋଗୀ। ଭୋଗୀରେ ଆମର ଯୋଉ କାଠ ଗୁଡାକ ଜଳା ହବ। ତାପରେ ଆମ ମନ ଭିତରେ ଯାହା ଯାହା ଈର୍ଷା ଅସୂୟା ଯୋଉଟା ଥିବ ସେ ସବୁ ଆମେ ଅଗ୍ନିକୁ ଆହୁତି କରିଦେବୁ।
ଆମେ କ୍ୟାମେରା ପର୍ସନକୁ କହିବି, ପ୍ରଶାନ୍ତଙ୍କୁ କହିବି ଦେଖେଇବେ ଯେ କିଭଳି ଭାବେ ଯୋଉ ଭୋଗୀର ଯୋଉ କାଠ ଧୁନି ରହିଛି ତାହାକୁ ସେମାନେ ନିଆଁ ଲଗେଇଛନ୍ତି ଏବଂ ଇଏ ଗୋଟେ ପରମ୍ପରା ବହୁ ଦିନରୁ ଧରି ରହିଛି। ତେବେ ଏଥିରେ ବ୍ରହ୍ମପୁରର ସାଂସଦ ରହିଛନ୍ତି ଏବଂ ବିଧାୟକ ରହିଛନ୍ତି, ପୂର୍ବତନ ବିଧାୟକ ରହିଛନ୍ତି, ସମସ୍ତେ ଆଜି ଏଠି ଏକାଠି ହେଇଛନ୍ତି। ତ ବ୍ରହ୍ମପୁର ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, ଇଏ ଗୋଟେ ଭାଇଚାରାର ପର୍ବ?
ହଁ, ଏ ଭାଇଚାରା ପର୍ବ। ଆମ ବ୍ରହ୍ମପୁର ସହର ଯେତେ ତେଲୁଗୁ ସମ୍ପ୍ରଦାୟ ଅଛନ୍ତି, ସେମାନେ ଯେଉଁମାନେ ଅଛନ୍ତି ଅଣ ତେଲୁଗୁ, ଯେଉଁମାନେ ଓଡ଼ିଆ ଅଛନ୍ତି, ସେମାନେ ପୁରା ବହୁତ ବର୍ଷ ଧରିକି ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ବସବାସ କରୁଛନ୍ତି। ତ ତାଙ୍କର ଏ ଯେଉଁ ପଙ୍ଗାଲୁ ହଉ ବା ଭୋଗୀ ହଉ ବା ମକର ସଂକ୍ରାନ୍ତି ହଉ, ତାର ବଡ଼ ପର୍ବ। ଏଥିରେ ମଧ୍ୟ ଆମେ ସମସ୍ତେ ସହଯୋଗ କରୁଛୁ।
ସମସ୍ତେ ସାମିଲ ହୋଇ ଗୋଟେ ଭାଇଚାରାର ପର୍ବ। ବ୍ରହ୍ମପୁର ବିଧାୟକ ମଧ୍ୟ ରହିଛନ୍ତି, ଯେ ଆଲୋଚନା କରିବା ଯେ କ'ଣ କହିବା ଯେ ଆଜି ଆପଣ ଯୋଗ ଦେଇଛନ୍ତି, ତ କ'ଣ କହିବେ, ଗୋଟେ ଭାଇଚାରାର ପର୍ବ ଗୋଟେ
ଆଜି ମୁଁ ଅତ୍ୟନ୍ତ ଖୁସି। ଆଜି ବ୍ରହ୍ମପୁରର ତେଲୁଗୁ ସମ୍ପ୍ରଦାୟର ଲୋକ ଏବଂ ଓଡ଼ିଆମାନେ ସମସ୍ତେ ମିଳିମିଶିକି ଭୋଗୀ ପର୍ବ ପାଳନ କରନ୍ତି। ଏହା ଆମର ଏକ ପାରମ୍ପରିକ ରୀତି ରହିଛି। ବ୍ରହ୍ମପୁର ସହରରେ ଭୋଗୀ ଆସିବା ମାନେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସବ ମୁଖର ହେଇଥାଏ। ଏବଂ
କେବଳ ତେଲୁଗୁ ନୁହେଁ, ମାନେ ଓଡ଼ିଆ ସମସ୍ତେ ଗୋଟେ
ସମସ୍ତେ ବ୍ରହ୍ମପୁର କହିଲେ ଏଣ୍ଟାୟାର ବାସିନ୍ଦା ସମସ୍ତ ଓଡ଼ିଆ, ତେଲୁଗୁ, ଏଥିରେ ମୁସଲିମ ସମସ୍ତେ ଏଥିରେ ସାମିଲ ହୁଅନ୍ତି। ଆମ ସହର ଏକ ଭାଇଚାରାର ସହର ଏବଂ ଆମ ସହରରେ ସମସ୍ତେ ମିଳିମିଶିକି ପର୍ବ ପାଳନ କରିଥାନ୍ତି।
ନିହାତି ଭାବେ ଇଏ ତ କେବଳ ଯୋଉ ତେଲୁଗୁ ପର୍ବ ନୁହେଁ, ସବୁ ବର୍ଗର ସମସ୍ତେ ଏଠି ଏକାକାର ରହିଛନ୍ତି।